ପରବର୍ତ୍ତୀ ଖବରକୁ ଆସିବା। କଟକ ଚୌଦ୍ୱାର ଅଞ୍ଚଳରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଆହତ। ଜିତୁ ନାଁରେ ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ଥିବା ସୂଚନା ମିଳିଛି। ଚୌଦ୍ୱାରରେ ଏନକାଉଣ୍ଟର ଖବର ହୋଇଥିବା ସାମ୍ନାକୁ ଆସିଛି। ପୋଲିସ ଗୁଳିରେ ଯିଏକି ବର୍ତ୍ତମାନ ଜିତୁ ଯିଏ ରହିଛି କି ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଆହତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଚୌଦ୍ୱାର ଅଞ୍ଚଳରେ ଜିତୁକୁ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି, ଯାହା ସୂଚନା ଆସି ପହଞ୍ଚି। ପ୍ରାୟ 15ଟି ସଙ୍ଗୀନ ମାମଲା ରହିଛି। ବିଭିନ୍ନ ସମୟରେ ଡକାୟତି, ରାହାଜାନୀ ଭଳି ଲୋକମାନଙ୍କୁ ମାରଣାସ୍ତ୍ର ଦେଖେଇ ଲୁଟ୍ କରୁଥିଲା ଜିତୁ ଏବଂ ଦୀର୍ଘ ଦିନ ଧରି ଫେରାର ଥିଲା ଜିତୁ। ଚାଉଳିଆଗଞ୍ଜ ଅଞ୍ଚଳରେ ବୋଲି ଯାହା ସୂଚନା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ମିଳିଛି। ତାର ଡାହାଣ ଗୋଡ଼ ଆଣ୍ଠୁରେ ଗୁଳି ବାଜିଛି ଏବଂ ତାକୁ ବର୍ତ୍ତମାନ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ନିହାତି ରୂପେ କହିବା, କଟକରେ ଚୌଦ୍ୱାର ଅଞ୍ଚଳରେ ଗତ କିଛି ଦିନ ତଳେ ଗୋଟେ ଲୁଟ୍ ହତ୍ୟାକାଣ୍ଡ ଘଟିଥିଲା ଏବଂ ସେଇ ଅଞ୍ଚଳରେ ଅପରାଧୀଙ୍କ ସକ୍ରିୟ ବଢିଯାଇଥିଲା। ତେବେ ପୁଲିସ ଅପରାଧୀ ଦମନ ଅଭିଯାନ ଆଜି ଜିତୁକୁ ଏନକାଉଣ୍ଟର କରିଛି। ନିହାତି ରୂପେ ଆମେ କହିବା, ଚୌଦ୍ୱାର ପୋଲିସକୁ ଏକ ସଫଳତା ମିଳିଛି ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଜିତୁକୁ ଗୁରୁତର ଅବସ୍ଥାରେ ଏସସିବିର କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଏହାପରେ ତାର ଏକ୍ସରେ କରାଯିବ ବୋଲି ଯାହା ସୂଚନା ଆସି ପହଞ୍ଚି। ସେଠାରୁ ବନ୍ଧୁକ ଜବତ ହେଇଛି ବୋଲି ବର୍ତ୍ତମାନ ଖବର ଅଛି। ଏନେଇ ସ୍ପଷ୍ଟ କରିନି, ଯଦିଓ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ତା ପାଖରେ ବନ୍ଧୁକ କଣ ମାରଣାସ୍ତ୍ର ସବୁ ଜବତ ହେଇଛି। ବର୍ତ୍ତମାନ ଜିତୁକୁ କାଜୁଆଲିଟିରେ ରଖାଯାଇଛି। ଜିତୁ ନାଁରେ ବହୁ ସଙ୍ଗୀନ ମାମଲା ଥିବା ପୋଲିସ ସ୍ପଷ୍ଟ କରିଛି। ତେବେ ଜିତୁ ନିକଟରେ
କିରଣ, ଯେତେବେଳେ ଏନକାଉଣ୍ଟର କରାଯାଇଥିଲା କେବଳ ଜିତୁ ଏକାକୀ ରହିଥିଲା ନା ତା ସହିତ ତାର କିଛି ସହଯୋଗୀ ମଧ୍ୟ ରହିଥିଲେ? ଏନେଇ କିଛି ସୂଚନା ରହିଛି କି?
ଏବଂ ଜିତୁ ସହିତ ଅନ୍ୟ ସହଯୋଗୀ ଥିବାର ସୂଚନା ଆସି ପହଞ୍ଚିଥିଲା। ଚୌଦ୍ୱାର ପୋଲିସ ଚଢାଉ କରିଥିଲା। ଚଢାଉ ସମୟରେ ଜିତୁର ଅନ୍ୟ ସହଯୋଗୀ ମାନେ ଫେରାର ହୋଇଯାଇଥିବା ବେଳେ ଜିତୁ ପୋଲିସ ହାବୁଡ଼ରେ ପଡ଼ିଥିଲା ଏବଂ ପୋଲିସକୁ ଆକ୍ରମଣ କରି ଗୁଳି ଚଳାଇ ଖସିଯିବା ପୂର୍ବରୁ ପୋଲିସକୁ ଏନକାଉଣ୍ଟର କରିଥିଲା ଏବଂ ତାର ଡାହାଣ ଗୋଡ଼ ଆଣ୍ଠୁରେ ଗୁଳି ବାଜିଥିଲା ଏବଂ ତାକୁ ଏବେ ଗୁରୁତର ଅବସ୍ଥାରେ ଏସସିବିର କାଜୁଆଲିଟିରେ ଭର୍ତ୍ତି କରାଯାଇଛି।
ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।